ସାର୍, ପ୍ଲିଜ ଘରକୁ ଚାଲନ୍ତୁ, ମୋ କଥା ଶୁଣନ୍ତୁ ସାର୍, ସାର୍।
ହ୍ୟାଲୋ, ଆଉଟ୍। ମୁଁ ଏଇଠି ଆଜି ସବୁ କିଛି ଫାଇନାଲ କରିବି। ଚାଲି ଯାଉଛୁ, ଆଉଟ୍। ଚୁପ୍ ଚୁପ୍, କହିଲି ନା, ଯାଉଛୁ। ମୁକ୍ତି, ଏ ଏ ଏ, ମୁଁ କଥା ହଉଛି ନା, ହର୍ନ ବଜେଇବା ବନ୍ଦ କର।
ସାର୍, ସାର୍, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ, ଘରକୁ ଚାଲନ୍ତୁ ପ୍ଲିଜ।
ମୁକ୍ତି, ମୋ କଥା ଏ ପର୍ଯ୍ୟନ୍ତ ସରିନି, ସରିନି। ଏବେ ତମକୁ ସତ କହିବାକୁ ପଡିବ ଆଉ ଏ ଗେମ୍କୁ ଏଇଠି ଏଣ୍ଡ କରିବାକୁ ପଡିବ। ମୁଁ କହିଲି ନା, ହର୍ନ ବଜେଇବା ବନ୍ଦ କର। ହଁ, ମୁଁ ଭୁଲିଗଲି। ହଁ, ମୁଁ କ'ଣ କହୁଥିଲି କି
ପ୍ଲିଜ, ପ୍ଲିଜ, ତାଙ୍କୁ ମାରନ୍ତୁନି। ମୁଁ ତାଙ୍କ ପାଇଁ ସରି କହୁଛି, ପ୍ଲିଜ। ଆଦି ସାର୍, ପ୍ଲିଜ, ପ୍ଲିଜ, ତାଙ୍କୁ ମାରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ। ଛାଡ଼ି ଦିଅନ୍ତୁ ତାଙ୍କୁ। ନାଇଁ, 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 ନାଇଁ ସାର୍।
ଏବେ ବି ସମୟ ଅଛି ମୁକ୍ତି, କୁହ, ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ କୁହ।
ନାଇଁ।
କୁହ ମୁକ୍ତି, ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ?
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ମୁଁ କହିଲି ନା ନାହିଁ ବୋଲି, ନାହିଁ ମାନେ ନାହିଁ। ଆରେ ସାର୍, ଆପଣ ଏମିତି ମାଡ଼ କଣ ଖାଉଛନ୍ତି? ମାରନ୍ତୁ ତାଙ୍କୁ, ପ୍ଲିଜ ମାରନ୍ତୁ।
କୁହ ମୁକ୍ତି, ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି କି ନାହିଁ?
ସାର୍, ଆପଣ ଜାଣି ଜାଣିକି କାହିଁକି ମାଡ଼ ଖାଉଛନ୍ତି? ମାରନ୍ତୁ ସେମାନଙ୍କୁ, ପ୍ଲିଜ।
ଆରେ ଏଇ, ଏ ଝିଅ ଯେତେବେଳେ ତତେ ମନା କରିସାରିଛି, ଆଉ ପଛରେ ଜବରଦସ୍ତି କାହିଁ ପଡ଼ିଛୁ? ବରଂ ଗୋଟେ କାମ କର, ଏ ଝିଅକୁ ତୁ ଆମ ପାଖରେ ଛାଡ଼ି ଦେଇ ପଳେଇ ଯା, ବଢିଆ ହବ।
କୁହ ମୁକ୍ତି, ସତ କୁହ, ମୋ ପାଇଁ ତମ ମନରେ କିଛି ଅଛି କି ନାହିଁ?
ପ୍ଲିଜ ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ ପ୍ଲିଜ।
ମନରେ ଫିଲିଙ୍ଗସ୍ ଅଛି କି ନାହିଁ? ତା ଛଡ଼ା ଫିଲିଙ୍ଗସ୍ ଥିଲେ କ'ଣ ବି ହବ, ଆପଣ ଆଉ ମୁଁ କ'ଣ ଏକ ହେଇପାରିବା? ଏ ଫିଲିଙ୍ଗସର ମାନେ କ'ଣ ସାର୍? ଆପଣ ବୁଝୁନାହାନ୍ତି କାହିଁକି? ସାର୍, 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 ନିଜକୁ ସମ୍ଭାଳନ୍ତୁ ସାର୍, ସାର୍।
ଦି ଜଣ ସବୁବେଳେ ପରସ୍ପର ପାଇଁ ରକ୍ତ ବୁହାଇବାକୁ ରେଡି ଅଛନ୍ତି। ପୁରା ଷ୍ଟ୍ରଙ୍ଗ ବଣ୍ଡିଂ। ହେଲେ ଏ ବଣ୍ଡିଂକୁ ଭାଙ୍ଗିବାକୁ ହେଲେ ଆକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଯେତେବେଳେ ବଣ୍ଡିଂ ଭାଙ୍ଗିବ, ପରସ୍ପର ଉପରୁ ଦି ଜଣଙ୍କର ଭରସା ଉଠିଯିବ। ମୁଁ ତ ତମ ମନରେ ଡର ସୃଷ୍ଟି କରିବା ପାଇଁ ଗୁଣ୍ଡାମାନଙ୍କୁ ପଠେଇଥିଲି। ତମେ ମାନେ ଇମୋସନାଲ ହେଇକି ଯେତିକି କ୍ଲୋଜ୍ ହବ, ତମମାନଙ୍କୁ ଅଲଗା କରିବା ପାଇଁ ସେତେ ମଜା ଲାଗିବ। ତୁ ମତେ ଯୋଉ ଇନସଲ୍ଟ କରିଛୁ ଆଦିତ୍ୟ ଦାସ, ଏଇଟା ତ କିଛି ବି ନୁହେଁ। ତୁ ଖାଲି ଆଗକୁ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।
ଛତୁଆ, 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 ସୁନ୍ଦରୀ ଫୋନ କରିଥିଲା, ସେମାନେ ଏବେ ଆସି ଘରେ ପହଞ୍ଚିବେ କିଛି ସମୟ ପରେ। ଆରେ ତମେ ଠିଆଟା ହେଇଛ କଣ ମ? ଟିକେ ବାହାରକୁ ଯାଇ ଦେଖ, ଯାଅ। ଆଦି ବାବା, ସୁନ୍ଦରୀ, ମୋ ଆଦି ବାବାର କଣ ହେଲା? ତାର ଏମିତି ଅବସ୍ଥା କେମିତି ହେଲା? ଆଉ ତା ମୁହଁ?
ମ୍ୟାମ୍, ସେ।
ତୋର ମୋ ଆଦିକୁ ଟଚ୍ କରିବା ପାଇଁ ସାହସ କେମିତି ହେଲା? କଣ ଭାବିଛୁ ତୁ? ହଁ, ଏମିତି କରି ମୋ ଆଦିକୁ ତୁ ଫସାଇ ଦବୁ ଆଉ ପରମାନେଣ୍ଟଲି ଏ ଘରେ ରହିବାର ସୁଯୋଗ ପାଇଯିବୁ?
ଦେଖନ୍ତୁ।
ମୁଁ ତତେ ଆଦିଠୁ ଦୂରେଇକି ରହିବା ପାଇଁ କହିଥିଲି ନା? ହଁ, ତାହେଲେ ତାକୁ ଏମିତି ନିଶା ଅବସ୍ଥାରେ ଆଣି କଣ କରିବାକୁ ଚାହୁଁଥିଲୁ ତୁ? ଶୁଣ, ତୁ ଏ ଘରେ ଯୋଉ ଜବ୍ କରୁଛୁ ସେଇ ଜବ୍ କର, କାହିଁକି ନା ତୋ ଔକାତ କେବଳ ସେ ଜବ୍ରେ ସୀମିତ, ବୁଝିପାରିଲୁ? ଆମ ଘରର ଦରମା ଟଙ୍କାରେ ଚଳୁଥିବା ସାମାନ୍ୟ ଏମ୍ପ୍ଲୟି ଗୋଟେ ତୁ। ଏ ଘରର ମାଲିକାଣୀ ହବାକୁ ଜମାରୁ ବି ଚେଷ୍ଟା କରନି।
ଧନଶ୍ରୀ!
ବାସ୍ ପିସ୍ ନାନୀ, ଆଜି ମୁଁ କାହା କଥା ବି ଶୁଣିବିନି। ଆଜିଠୁ ଆଦିର ଲାଇଫ ବିଷୟରେ କେହି ବି ଡିସ୍କସନ୍ କରିବାନି। ଆଦିର ଲାଇଫ ବିଷୟରେ କେବଳ ମୁଁ ଡିସିସନ୍ ନେବି। ଆଦି ଲାଇଫରେ ସେଇଆ ହବ ଯାହା ମୁଁ ଚାହିଁବି, କାହିଁକି ନା ତମେ ଦେଇଥିବା ସମୟ ଏବେ ସରିଯାଇଛି।
ଧନଶ୍ରୀ, ଆଜିକାଲି ତୁ ବହୁତ ବଡ଼ ବଡ଼ କଥା କହୁଛୁ, ମୁହଁକୁ ଲଗାମ ଦେଇ କହୁଛି। ମୋ ସୁନ୍ଦରୀ ଉପରକୁ ହାତ ଉଠେଇବା ପାଇଁ ତୁ ସାହସ କଲୁ କେମିତି? ମୁଁ ତାକୁ ଏଠି ଜବରେ ରଖିଛି, ତାକୁ କିଛି ବି କଥା କହିବାର ଅଧିକାର ତୋର ନାହିଁ, ବୁଝିପାରିଲୁ?
ଦେଖ ପିସ୍ ନାନୀ।
ଏ, ତୁ ମତେ ଦେଖିବା ପାଇଁ କିଛି ବି ଚେଷ୍ଟା କରନା। ମୁଁ ଯାହା କହୁଛି ଶୁଣ। ଆଦି ବାବା ଦେଇଥିବା ସମୟ ଏଯାଏ ପୁରା ହେଇନି, ଆଉ କାଲି ଭିତରେ ମୋ ଆଦି ବାବା ଯଦି ତା ଗର୍ଲ ଫ୍ରେଣ୍ଡକୁ ଆଣି ମୋ ସାମନେ ଠିଆ ନ କରେ, ତାହେଲେ ତୁ ଯାହା କହିବୁ, ଯାହା କହିବୁ ତୁ, ମୁଁ ତୋ କଥା ଶୁଣିବି। ଆଉ ଆଦି ବାବା ଯଦି ତା ଲାଇଫ ପାର୍ଟନରକୁ ଠିକ କରିସାରିଥିବ, ତାହେଲେ ତୁ ତାକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହବୁ। ବାସ୍।
ପିସ୍ ନାନୀ।
ଏ ଲାଲି, ତମେ ଏମିତି ଚିଲାଉନି, ଶାନ୍ତ ହୁଅ। ଆମ ଆଦି ବାବା କଥା କିଛି ଚିନ୍ତା କରନି, ଆଦି ବାବା ପୁରା ଠିକ ଅଛି। କ'ଣ ହେଲା, କ'ଣ ହେଲା ତମର?
ହଁ ମ୍ୟାମ୍, ଆଦି ସାର୍ଙ୍କର କିଛି ବି ହେଇନି। ସେ ବାସ୍ ଟିକେ ଅଧିକା ଡ୍ରିଙ୍କ କରିଦେଇଥିଲେ, ସେଇଥିପାଇଁ ତାଙ୍କର ଏମିତି ଅବସ୍ଥା।